ଯେତେବେଳେ 10ଟା କଷ୍ଟମର ଥିଲେ, ସର୍ଭିସ୍ ପ୍ରପର୍ ଥିଲା। ଆଜି 10ରୁ 10,000 କଷ୍ଟମର ହେଲେ ସର୍ଭିସ୍ ଲାଗି ପ୍ରୋବ୍ଲେମ୍ ହେଉଛେ। ମୁଇଁ ନିଜେ ମାନୁଛେ, ମୋର୍ କଷ୍ଟମର ମାନେ ଏନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍। ମୁଇଁ ନିଜେ ପଶ୍ଚିମ ଓଡ଼ିଶାର, ମୁଇଁ ଲାଷ୍ଟ ଟାଇମ୍ ମୋର ଇଣ୍ଟରଭ୍ୟୁରେ ବି କହିଥିଲି, ମୋର୍ ଲୋକମାନେ ବହୁତ ହଇରାଣ ହେଉଛନ୍। ସେ ଜିନିଷ ଲାଗି ହିଁ ଆମେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ପ୍ଲାନ୍ କରୁଛୁ କି ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ଗୋଟେ ଅଲରେଡ଼ି ଖୋଲିଗଲା ନା, କଳାହାଣ୍ଡି ଲୋକମାନକେ ସର୍ଭିସ୍ ମିଲୁଛେ। ଏବେ ନେକ୍ସଟ ମୋର ପ୍ଲାନିଂ ଅଛି ବଲାଙ୍ଗୀର, ନୂଆପଡ଼ା।
ଗୁଟେ ପରେ ଗୁଟେ ଜାଗାରେ ପହଞ୍ଚୁଛେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆମେ ଆପଣମାନକେ ଗଲାଥର ଦେଖେଇଥିଲୁ କଳାହାଣ୍ଡି ଜିଲ୍ଲାରେ, ତାଙ୍କର ଗୋଟେ ସବ୍ ବ୍ରାଞ୍ଚ ଖୋଲିଛନ୍। ସେଇ ଜାଗାରୁ କେନ୍ତା କରି ଲୋକମାନେ ଆଉ ଭଲସେ ସର୍ଭିସ୍ ପାଇପାରବେ, ସେଥିର୍ ଲାଗି ଚିନ୍ତା କରିଛନ୍। ଆଉ ଆଜି ଏଇଟା ଆମେ ଆପଣମାନକେ ଦେଖାଉଛୁ ନୂଆପଡ଼ା ଜିଲ୍ଲାର ଖରିଆର ରୋଡ଼ରେ ଅଛୁ। ଆଉ ଇ ଜାଗାରେ ଆଜି ଆନୁଆଲ୍ ମିଟ୍ କରିଛନ୍ ତାଙ୍କର କଷ୍ଟମର ମାନଙ୍କର ସାଙ୍ଗେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର କାର୍ଯ୍ୟକର୍ତ୍ତାମାନେ। କିଛି ଲୋକ ଭାବୁଥିବେ କି ଇ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କାଣା। ଆମେ ଆଗରୁ ଇତାର ଭିଡ଼ିଓ ଆପଣମାନକେ ଦେଖେଇଛୁ କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ଅଗରବତୀ ମେସିନ୍ ନେଇକରି ଲୋକମାନେ କେନ୍ତା ରୋଜଗାର ପାଉଛନ୍ ଆଉ କିଛି ଲୋକକେ ରୋଜଗାର ଦଉଛନ୍ ବି। ଯେନ୍ମାନେ ସେଇ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କାଣା ଏ। ଆଉ ଯେନ୍ମାନେ ନି ଦେଖିଥିବେ, ସେଇମାନେ ଇ ଭିଡ଼ିଓରେ ଜାଣିଯିବେ କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କାଣା ଏ। ଅସଲ କଥା ହେମା ଇହାଦେ ଆମର ସାଙ୍ଗେ ପାୟଲ ମ୍ୟାଡ଼ାମ୍ ଅଛନ୍, ତାଙ୍କର ସାଙ୍ଗେ ଅଧିକା କଥା ହେମା କି ଆଜି ଆପଣ ଆପଣଙ୍କର ଆନୁଆଲ୍ ମିଟ୍ କରିଥିଲେ କଷ୍ଟମର ମାନଙ୍କର ସାଙ୍ଗେ ଆପଣଙ୍କର ଚର୍ଚ୍ଚା କାଣା ହେଇଥିଲା, ଆଗକେ କାଣା କରବାର୍କେ ପ୍ଲାନ୍ କରୁଛନ୍? ଆଉ ଆଜି ନୂଆପଡ଼ା ଜିଲ୍ଲାରେ ଆମେ ଆପଣ ଆଗରୁ ଦେଖେଇଥିଲୁ କଳାହାଣ୍ଡି ଜିଲ୍ଲାରେ, ତାର ଆଗରୁ ଆପଣ ବଲାଙ୍ଗୀର ଜିଲ୍ଲାକେ ଆସିଥିଲେ, ଆଜି ନୂଆପଡ଼ା ଜିଲ୍ଲାରେ ଅଛନ୍, କାଣା ରହିଥିଲା ବାର୍ତ୍ତା?
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ନମସ୍କାର ମୋର ପଶ୍ଚିମ ଓଡ଼ିଶାବାସୀକେ, ଓଡ଼ିଶାବାସୀକେ, ସବକେ। ଫାର୍ଷ୍ଟ ଜିନିଷ ହେଲା, ମୋର୍ ନାଁ ପାୟଲ। ମୁଇଁ ଅଲରେଡ଼ି ଆପଣକେ କଳାହାଣ୍ଡିରେ ଯେନ୍ ଆମର ଗୋଟେ ସବ୍ ବ୍ରାଞ୍ଚ ଓପନିଂ ହେଇଥିଲା, ନିବେଶ ଭାଇଙ୍କ ଚ୍ୟାନେଲରେ ମୁଇଁ ଆପଣମାନକେ କହିଥିଲି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର କାଣା ଆମର ରହୁଛେ ସିଷ୍ଟମ୍ କାଣା। ଫିର୍ ବି ଆଜି ଯେନ୍ ଆମେ ନୂଆପଡ଼ା ଖରିଆର ରୋଡ଼ରେ ମିଟିଂ ରଖିଛୁ, ଆନୁଆଲ୍ ମିଟିଂ, ଇଟା ଆମର ଥିଲା କାଣା କି ଗୋଟେ ବରଷ 2 ବରଷ ହେଲା ନା ଆମ କମ୍ପାନୀ ଯେନ୍ ସର୍ଭିସ୍ ସବୁ ଦଉଛେ କଷ୍ଟମରକେ, ତ ଏଇଟା ଗୋଟେ କଷ୍ଟମର ସବୁବେଳେ କାଣା କି କମ୍ପାନୀକେ ଯାଇ ନାଇଁ ପାରବାର୍ କି ଗୋଟେ କମ୍ପାନୀ ବି ସବୁବେଳେ କଷ୍ଟମର ଘରକେ ଆସି ନାଇଁ ପାରବାର୍। ଗୋଟେ ଫ୍ୟାମିଲିରେ ଯେତେବେଳେ ଫଙ୍କସନ୍ ହେସି, ତ ଆମେ କାଣା କରସୁ? ଯେତେ ରାଗ ଥାଉ, ଯେତେ ଜାଣା ଥାଉ, ଝଗଡ଼ା ହେଇଥାଉ, ଗୋଟେ ଜାଗାରେ ସବୁ ଗ୍ୟାଦରିଂ ହେଇକରି ଆମେ କଥା ଲାଗସୁ। ସେମ୍ ଜିନିଷ ଆଜ୍ଞା, ଇ ମିଟିଂର ମେନ୍ ପର୍ପସ୍ ଥିଲା କି ଆମର ଯେତେ କଷ୍ଟମର ମାନେ ଅଛନ୍, ଯିଏକି ସର୍ଭିସ୍ ନାଇଁ ମିଲି, ଯେନ୍ ମାନେ ସର୍ଭିସରେ ଭଲ୍ ଅଛନ୍, ଯେନ୍ ମାନେ ଫେଲୁଅର୍ ହେଇଛନ୍, ଯେନ୍ ମାନେ ନୂଆ କାମ କରବାର୍ ଲାଗି ଇଚ୍ଛୁକ ଅଛନ୍, ତ ସବକେ ଡାକିକରି ଆମେ ଗୋଟେ ତର୍କ ବିତର୍କ ଆମର ଚାଲିଥିଲା, ଯେନ୍ଟାକି ମିଟିଂ ବହୁତ ସକ୍ସେସଫୁଲ୍ ରହିଲା। ଆମେ ବି ଜାଣବାକେ ପାଇଲୁ କି ଆମର କଷ୍ଟମର ମାନେ ଯେନ୍ ମାନେ ବହୁତ ଭଲ୍ କାମ କରୁଛନ୍, ଆମର ହେଲ୍ପ ନାଇଁ କରିବି, ଆଉ କିଛି କଷ୍ଟମର ଅଛନ୍ ବିନା ହେଲ୍ପରେ ବି ସକ୍ସେସ୍ ଅଛନ୍, ଆଉ କିଛି ବି କଷ୍ଟମର ଅଛନ୍ ଯେନ୍ ମାନେ କି ସର୍ଭିସ୍ ଲାଗି ବହୁତ ହଇରାଣ ବି ହଉଛନ୍, ଯେନ୍ଟାକି ଆମେ ଏନେ ଆସିଲୁ, ତାର ଉପରେ କେତେ ଆମର ଆକ୍ସନ୍ ପ୍ଲାନ୍ ଆହୁରି ଷ୍ଟ୍ରଙ୍ଗ କରବୁ, ସେ ଜିନିଷ ଉପରେ ଆମେ ଡିସ୍କସନ୍ ରହିଲା। ଯଦି ଦୁଇ ତିନି ଜଣ ନୂଆ କଷ୍ଟମର ମାସେ 2 ମାସର କହୁଛନ୍, ଟାଇମ୍ରେ ମେସିନ୍ ଆସିଲା, ଟାଇମ୍ରେ ମେଟେରିଆଲ ପହଞ୍ଚିଗଲା, ଟାଇମ୍ରେ ଟ୍ରେନର ଗଲା, ସେଇ ଜାଗାରେ ଦୁଇ ତିନି ଜଣଙ୍କର କମ୍ପ୍ଲେନ୍ ଅଛି। ଯେନ୍ କମ୍ପ୍ଲେନ୍ ବି ଦେଇଛନ୍, ଯାର ପାଖେ ସର୍ଭିସ୍ ମ୍ୟାନେଜର ନମ୍ବର ନେଇ ନା, ଆଉ ଯିଏ ର ମେଟେରିଆଲ ଲାଗି କମ୍ପ୍ଲେନ୍ କଲେ ସେ ଅଧା ପଇସା ଦେଇଛନ୍। ଏଇ ଜାଗାରେ ଆପଣମାନେ ବୁଝିପାରୁଥିବେ, କମ୍ପାନୀ କେତେବେଳେ ୱାନ୍ ସାଇଡ୍ ଗଲତି ନାଇଁ ଥାଏ ଆଜ୍ଞା। ଯଦି ଆମର ଗଲତି ଅଛେ, ସୁଧାରିବାର ଲାଗି ବି ଆମେ ରେଡି ଅଛୁ। ତିନି ତିନି ଥର ଗୋଟେ ମାସରେ ଆମେ ପ୍ଲାନିଂ କଲୁ ନା ୱେଷ୍ଟର୍ଣ୍ଣ ଓଡ଼ିଶା ଆସୁଛୁ, କାହିଁକି ଆମ କଷ୍ଟମର ପ୍ରୋବ୍ଲେମ ପୁରା ଡିରେକ୍ଟଲି ଆମର ପାଖେ ପହଞ୍ଚୁ।
ଆମେ ଯେତେବେଲେ ଭିଡ଼ିଓ ଆପଣଙ୍କର ଦେଖାସୁଁ, ସେତେବେଲେ ବହୁତ ସାରା ଭଲ କମେଣ୍ଟ ମାନେ ଆସି, ଆଉ କିଛିଟା ସେଥିରେ ଆମର ସର୍ଭିସ୍ ଠିକ୍ ନାଇଁ ନ, ଏଇଟା ଅବହେଳା କରାଯାଉଛେ ବୋଲି ଏନ୍ତା ବି ଅଭିଯୋଗ ଆସି। ଏତାର ଉପରେ କାଣା କହିବେ?
ଦେଖନ୍ତୁ ନିବେଶ ଭାଇ, ଗୋଟେ ଜିନିଷ ହଉଛେ କମ୍ପାନୀ ଗୋଟେ କମ୍ପାନୀ ଲାଗି କଷ୍ଟମର ବହୁତ। ମୁଇଁ ଲାଷ୍ଟ ଟାଇମ୍ ବି ଆପଣଙ୍କୁ ଗୋଟେ ଭିଡ଼ିଓରେ ବୁଝେଇଥିଲି କି ଆମେ ସେ ଜିନିଷଟା ଯେତେବେଳେ ତର୍ଜମା କଲୁ କି କଟକ ଭୁବନେଶ୍ୱରରେ ଆମର ଯେତେବେଳେ 10ଟା କଷ୍ଟମର ଥିଲେ, ସର୍ଭିସ୍ ପ୍ରପର୍ ଥିଲା। ଆଜି 10ରୁ 10,000 କଷ୍ଟମର ହେଲେ ସର୍ଭିସ୍ ଲାଗି ପ୍ରୋବ୍ଲେମ୍ ହେଉଛେ। ମୁଇଁ ନିଜେ ମାନୁଛେ, ମୋର୍ କଷ୍ଟମର ମାନେ ଏନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍। ମୁଇଁ ନିଜେ ପଶ୍ଚିମ ଓଡ଼ିଶାର, ମୁଇଁ ଲାଷ୍ଟ ଟାଇମ୍ ମୋର ଇଣ୍ଟରଭ୍ୟୁରେ ବି କହିଥିଲି, ମୋର୍ ଲୋକମାନେ ବହୁତ ହଇରାଣ ହେଉଛନ୍। ସେ ଜିନିଷ ଲାଗି ହିଁ ଆମେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ପ୍ଲାନ୍ କରୁଛୁ କି ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ଗୋଟେ ଅଲରେଡ଼ି ଖୋଲିଗଲା ନା, କଳାହାଣ୍ଡି ଲୋକମାନକେ ସର୍ଭିସ୍ ମିଲୁଛେ। ଏବେ ନେକ୍ସଟ ମୋର ପ୍ଲାନିଂ ଅଛି ବଲାଙ୍ଗୀର, ନୂଆପଡ଼ା। ତ ସେଥିର୍ ଲାଗି ଦେଖୁନ୍ ଆଜ୍ଞା, କମେଣ୍ଟସ୍ ଉପରେ କାଣା ହେଟାରେ ନାଇଁ ଯିମା, କାଁଜେ କି ଗୋଟେ ଜିନିଷ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, କାହାର ମନକେ ଭଲ ଲାଗ୍ବା କି ଲେଖବା, କାହାକେ ନେଗେଟିଭ୍ ଲାଗ୍ବା ସେ ନେଗେଟିଭ୍ ଲେଖବା। ତାର ଉପରେ ତ ମୁଇଁ ବେଶୀ କିଛି ନାଇଁ କହିବା କି ଗୋଟେ ଜିନିଷ, କମ୍ପାନୀ ଯଦି ଆପଣଙ୍କର ଘରେ ଘରେ ଆସିକରି ସର୍ଭିସ୍ ଦଉଛେ ଆଜ୍ଞା, ଡେଫିନେଟଲି ସର୍ଭିସ୍ ଦେବାର୍ ଲାଗି ଆମେ ଏନେ ଅଛୁ। ତ ଆପଣମାନଙ୍କର ଯାଣା ବି ପ୍ରୋବ୍ଲେମ୍, ଆପଣ ଆମର ନେଇକି ଆସନ୍। ଯାହା ବି ପ୍ରୋବ୍ଲେମ୍ ହେଇଛେ, ଯାହା ବି ଆପଣଙ୍କର ଫେସ୍ କରୁଛନ୍, ତାର ସମାଧାନ ଲାଗି କମ୍ପାନୀ କାଲି ବି ରେଡ଼ି ଥିଲା, ଆଜି ବି ରେଡ଼ି ଅଛେ, 100% ରେଡ଼ି ରହିବା। ବାକି ଗୋଟେ ଜିନିଷ ଆପଣମାନେ ବି ବୁଝବେ, ଯେହେତୁ ଆପଣମାନଙ୍କର ଧୈର୍ଯ୍ୟଟା ଆମକେ ଦରକାର। ଦେଖନ୍, ଗୋଟେ କମ୍ପାନୀ 5 ବରଷ କୋର୍ଟ ଏଗ୍ରିମେଣ୍ଟ କରୁଛେ, ଆମେ ଦୁଇ ଲୋକ ମିଶିକରି କାମ କର୍ମା। ଯଦି ଆପଣମାନଙ୍କର ବି ସପୋର୍ଟ ନେଇ ରହିବା ଆଜ୍ଞା, ଆମେ କେନ୍ତା କାମ କର୍ମୁ?
ଏଟାକେ ଆପଣ କେନ୍ତା ଦେଖୁଛନ୍? ସେମାନେ ମେସିନ୍ ନଉଛନ୍, ଜଣେ ଲକ୍ଷ ଲକ୍ଷ ଟଙ୍କା ସେଥିରେ ଇନଭେଷ୍ଟ କରୁଛେ ଆଉ ରୋଜଗାର କିଛି କର୍ମି ବୋଲିକିରି ଆଶା କରୁଛେ। ବାକି ସେ ଯେତେବେଲେ ତାରନୁ ରିଟର୍ନ କିଛି ନି ପାଇବାର୍ ଆଉ ସେ ଅଭିଯୋଗ କରୁଛେ କି ମୋତେ ଅବହେଳିତ କରାଗଲା, ମୋତେ ଠିକ୍ସେ ସର୍ଭିସ୍ ନି ଦିଆଗଲା, ଟ୍ରେନିଂ ଠିକ୍ସେ ନି ଦିଆଗଲା। ଇ ଅଭିଯୋଗକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ନିଶ୍ଚିତ ନିବେଶ ଭାଇ, ମୁଇଁ କେବେ ବି ନାଇଁ କହେ କି ଯେନ୍ ଅଭିଯୋଗ ହଉଛେ ଏଇଟା ଠକୁଛନ୍ କି କଷ୍ଟମର ଏଇ ଅଭିଯୋଗ ନାଇଁ ନା। ଇ ଅଭିଯୋଗ ମୁଇଁ ପର୍ସନାଲି ଫେସ୍ କଲି। ମୁଇଁ ଆପଣକେ କହୁଛେ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଖୋଲବାର ମେନ୍ ରିଜନ୍ ଥିଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବହୁତ କଷ୍ଟମର ଅଛନ୍ ଯେନ୍ମାନେ କି ସକ୍ସେସ୍ରୁ ଫେଲୁଅର୍ ବି ବହୁତ ଥିଲେ। ଆମକେ ପର୍ସନାଲି ରିକ୍ୱେଷ୍ଟ କଲେ, ମ୍ୟାଡ଼ାମ୍, ଯଦି କଟକ ଭୁବନେଶ୍ୱରରୁ ସର୍ଭିସଟା ଟିକେ ଲେଟ୍ ହଉଛେ, ଆମେ ଯଦି ଆପଣକେ ସପୋର୍ଟ କରମୁ, ଏନେ ଗୋଟେ ବ୍ରାଞ୍ଚ ଖୋଲମୁ, ଆମେ ଏନେ ଇନଷ୍ଟାଣ୍ଟଲି ସର୍ଭିସଟା ମିଳିପାରବା। ତ ଏବେ ବି ଯେନ୍ କଷ୍ଟମର ମାନେ ପ୍ରୋବ୍ଲେମ୍ ହଉଛେ, ମୁଇଁ ଏବେ ବି କହିବି ଆଜ୍ଞା, ଦେଖନ୍, ଗୋଟେ ଜିନିଷ କାଣା ନା ଆପଣ ବି ଟିକେ ଧୈର୍ଯ୍ୟ ରଖିବେ। ଆପଣ ଯଦି ଭାବିବେ ମୁଇଁ ଆଜି ଓଭରନାଇଟ୍ ମସିନ୍ ନେଲି, ଆଜି ହିଁ ମୁଇଁ କାମ କରିବି, ଆଜି ସବୁ ସକ୍ସେସ୍ ହେବା, ନାଇଁ, ସେଟା ନାଇଁ ହି। ସବୁ ଜିନିଷର ଟାଇମ୍ ପିରିୟଡ଼ ଥିସି। ହଁ, କେନ୍ ଜାଗାରେ ଟିକେ କାହାକେ ଜଲ୍ଦି ମିଲୁଛେ, କାହାକେ ଟିକେ ଲେଟ୍ ମିଲୁଛେ। ଆଉ ଯେନ୍ ମାନକେ ଲେଟ୍ ମିଲିଛେ ଆଜ୍ଞା, ମୁଇଁ ଆପଣକେ ମାନେ ଏଇଟା କ୍ଷମା ମାଗୁଛି ମୋର କମ୍ପାନୀ ତରଫରୁ, ଯାହା ବି ମୋର ଆଡ଼ୁ ଭୁଲ ହେଇଯାଇଛେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ, ତାକେ ସୁଧାରିବାର ଲାଗି ଆମେ 100% ଆସିକରି ପହଞ୍ଚିଛୁ। ତ ଆପଣମାନଙ୍କର ଜାଣା ବି ପ୍ରୋବ୍ଲେମ୍, ଆସନ୍ କମ୍ପାନୀକେ କଥା ଲାଗନ୍, 100% ଆମେ ଆପଣଙ୍କର ସର୍ଟ ଆଉଟ୍ କରବୁ।
ଆଗରୁ ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱରରୁ ଇହାଦେ ପଶ୍ଚିମ ଓଡ଼ିଶାକେ ଦେଖୁଛନ୍, ପଶ୍ଚିମ ଓଡ଼ିଶାରେ ଘରେ ଘରେ କେନ୍ତା କରି ହେବା ଯେ ସେ ବ୍ୟବସ୍ଥା କରୁଛନ୍। ଆଗରୁ ଆପଣ ବଲାଙ୍ଗୀର ଜିଲ୍ଲା ଗଲେ, ବଲାଙ୍ଗୀର ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଇହାଦେ ନୂଆପଡ଼ା ଜିଲ୍ଲା। ଆଉ କାଣା ଆଗକେ ପ୍ଲାନ୍ ଅଛି ଯେନ୍ଟାକି ଲୋକ କିଛି ଆପଣଙ୍କର ଉପରେ ବିଶ୍ୱାସ କରିପାରିବେ?
ନିଶ୍ଚିନ୍ତ ଆଜ୍ଞା, ପଶ୍ଚିମ ଓଡ଼ିଶାର ମାନେ ପ୍ଲାନିଂ, ମୋର ପୁରା ପ୍ଲାନିଂ କହୁଛେ ଆଜ୍ଞା। ପଶ୍ଚିମ ଓଡ଼ିଶାକେ ଯାହା ବି ଅବହେଳିତ ହେଇଯାଇଛେ, ମୋର୍ ଦ୍ୱାରା ବି ଯାହା ହେଇଛେ କି ଦୁସରା କମ୍ପାନୀରୁ ବି ଯେନ୍ମାନେ ମସିନ୍ ନେଇକରି ହଇରାଣ ହେଇଛନ୍, ଏବେ ବି ମୁଇଁ କହିବି, ଆମେ ଯଦି ଗୋଟେ ଜିଲ୍ଲାରେ ଖୋଲିକରି ବ୍ରାଞ୍ଚ କଳାହାଣ୍ଡି ଜିଲ୍ଲାକେ ଠିକ୍ କରିସାରିଲୁ ନା, ନିଶ୍ଚିନ୍ତ ଆମେ 100% ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ସବୁ ଡିଷ୍ଟ୍ରିକ୍ଟ ଆମର ପ୍ଲାନିଂ ଅଛି। ବାକି ଆପଣମାନଙ୍କର ସପୋର୍ଟ ଦରକାର ଆଜ୍ଞା। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ଯାହା ପ୍ରୋବ୍ଲେମ୍ ହେଇଛେ, ଦେଖନ୍, ସବୁ ପ୍ରୋବ୍ଲେମ୍ର ସମାଧାନ ଅଛେ, ସମାଧାନ ହଉଛେ କଥାବାର୍ତ୍ତା। ଆପଣମାନେ କହୁଛନ୍ କି ମେସିନ୍ ନେଲା ପରେ ହଇରାଣ ହେଇଯାଉଛୁ, ଟ୍ରେନିଂ ନେଇ ନେବାର୍। ଆଜ୍ଞା, ଆମେ ଏବେ ବି କହୁଛୁ, ଯେତେବେଳେ ଟ୍ରେନିଂ ଆପଣକେ ପ୍ରୋବ୍ଲେମ୍ ହଉଛେ, ଆପଣମାନେ ଆମକେ ଫୋନ୍ କରନ୍, କହନ୍ କି ମ୍ୟାଡ଼ାମ୍, 2 ଦିନରେ 4 ଦିନ ଦରକାର, କମ୍ପାନୀ ନିଶ୍ଚିନ୍ତ ଆପଣଙ୍କର ଘରେ ଟ୍ରେନର ପଠାବା। ଆଉ ଇ ଯେନ୍ ପଶ୍ଚିମ ଓଡ଼ିଶା ଲାଗି ଯେନ୍ ପ୍ଲାନିଂ ମୁଇଁ ଆନୁଆଲ୍ କଷ୍ଟମର ମିଟ୍ ରଖିଛେ ସ୍ପେସିଫିକ୍, ଦେଖନ୍, ମୁଇଁ ଆପଣମାନଙ୍କ ଲାଗି ହିଁ କହିବି, କାରଣ କି ପଶ୍ଚିମ ଓଡ଼ିଶାକେ ପ୍ରପରଲି ଏମ୍ପ୍ଲୟମେଣ୍ଟ କରବା, ଡେଭଲପମେଣ୍ଟ କରବା 100% ରେସ୍ପନ୍ସିବିଲିଟି ଆମ କମ୍ପାନୀର। ଯାହା ହେଇଯାଇଛେ ଆଜ୍ଞା, ସେଥିର୍ଲାଗି ମୁଇଁ ଭୁଲ ମାଗୁଛେ। ବାକି ଇ ଜିନିଷଟା ଆଗକେ କେନ୍ତା ବେଟର୍ ହେବା, ତାର ଉପରେ ମୁଇଁ କାମ କରିବି। ବାକି ଇ ଜିନିଷ ଲାଗି ଆପଣମାନଙ୍କର ମୋତେ 100% ସପୋର୍ଟ ଦରକାର।
ନିହାତି ଭାବରେ ଦେଖୁନ୍, ଆମେ ଆପଣମାନଙ୍କୁ ଲଗାତାର ଭାବରେ ଦେଖେଇ ଆସିଛୁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଅଗରବତୀ ମସିନ୍ ମାନେ ଯେନ୍ମାନେ ନେଇଛନ୍, ତାଙ୍କର ପାଖକେ ଯାଇକିରି ଆମେ ଆପଣମାନକେ ଦେଖେଇଛୁଁ କି ସେହି ମାନେ କେନ୍ତା ହିସାବରେ ରୋଜଗାର କରୁଛନ୍ ଆଉ କେନ୍ତା କରି ଅଲଗା ଲୋକଙ୍କୁ ରୋଜଗାର ଦେଇଛନ୍। ଯେତେବେଲେ ଆମେ ବି ଭିଡ଼ିଓ ବନାସୁଁ, ଆମକେ ବି ଗୋଟେ ଚିନ୍ତା ରହିଥିସି କି ଆମର ଉପରେ ଭରସା କରିଥିସନ୍ ଲୋକ ଆଉ ଆଗକେ ବଢ଼ିଥିସନ୍। ତ ନିହାତି ଭାବରେ ମ୍ୟାଡ଼ାମ୍ ବି ଏଇ ଜାଗାରେ ଅଛନ୍, ତାଙ୍କୁ ବି ଆମେ ଅନୁରୋଧ କର୍ମୁ କେନ୍ତା କରି ଯେନ୍ ଲୋକମାନେ ରୋଜଗାର ପାଇବାର୍ ଲାଗି ଜିନିଷ କରୁଛନ୍, ସେହି ମନକେ କେନ୍ତା କରି ଆପଣ ରୋଜଗାର ଦେବେ।
ନିଶ୍ଚିତ ନିବେଶ ଭାଇ, ଆଉ ଏଇଟା ରୋଜଗାର ଲାଗି ବହୁତ ଭଲ ଜିନିଷଟେ। କାରଣ ଦେଖନ୍, ଅଗରବତୀ ଗୋଟେ ଜିନିଷ, ଫାର୍ଷ୍ଟ ଜିନିଷ କମ୍ପାନୀ ଆପଣକେ ଯେତେବେଳେ 100% ଗ୍ୟାରେଣ୍ଟି ଦେଉଛେ ମାର୍କେଟିଂର, ତ ଆପଣମାନେ ସେଟା ଫାର୍ଷ୍ଟ ମାଇଣ୍ଡ ସେଟ୍ କରନ୍ କି ଆପଣକେ ଜିନିଷଟା ବିକବାର ନାଇଁ ନା। ଆଜିକାଲି ମାନେ ଯେନ୍ ଆମର ସିନାରିଓ ଚାଲିଛେ ମାର୍କେଟ କମ୍ପିଟିସନ୍ ମାର୍କେଟରେ, ଆପଣ ଗୋଟେ ଜିନିଷ ବନେଇ କରି ବିକଲା ବେଲକେ ବହୁତ କଷ୍ଟ। ଆଉ ସ୍ପେଶାଲି ଲେଡ଼ିଜ୍ ମାନଙ୍କର ଲାଗି, ଆମର ମା ଭଉଣୀ ମାନଙ୍କର ଲାଗି, ଘରେ ବସିକରି ମାନେ ଇ ଜିନିଷଟା ମ୍ୟାନେଜ୍ କରିବେ, ବାହାରେ ବିକବେ, ସୁବିଧା ନାହିଁ ସେ। ତ ଆମେ ସେ ଜିନିଷ ଲାଗି ହିଁ ପ୍ଲାନ୍ କରୁଛୁ କି ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ସର୍ଭିସ୍ ସେଣ୍ଟର ଖୋଲିଦମୁ, ଯେନ୍ଟାକି କଟକ ଭୁବନେଶ୍ୱରରୁ ଗୋଟେ ଗାଡ଼ି ଆସିଲେ 10-15 ଦିନ ଲେଟ୍ ହେଇଯାଉଥିଲା, 5 ଦିନ ବଲାଙ୍ଗୀର ଲୋକେ ମିଳିଗଲା, 5 ଦିନ କଳାହାଣ୍ଡି ଲୋକେ ଲେଟ୍ ହେଇଯାଉଥିଲା। ତ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ଲାନିଂ ହେଇଗଲେ କାଣା, ଆପଣମାନକେ ଘରେ ରହିବେ, ଫ୍ୟାମିଲିକେ ବି ଦେଖିବେ, ଘରେ ବସବେ, ପରିଶ୍ରମ କରିବେ, ଇନକମ୍ କରିବେ, ସବୁ ସୁବିଧା ଆପଣଙ୍କ ଘରେ ହିଁ ମିଲବା। ବାକି ନିଜେ ଗୋଟେ ଜିନିଷ ଧୈର୍ଯ୍ୟ ରଖିବେ। କାରଣ ଦେଖନ୍, ମୁଁ ଏଇଟା ଆପଣକେ ବହୁତ ଭଲସେ ବୁଝାଉଛି ଆଜ୍ଞା, ଯିଏ ବି ଆପଣମାନେ କାମ କରୁଛନ୍ କି କରବାର୍ ଲାଗି ଭାବୁଛନ୍ କି କରିସାରିଛନ୍ ଆଉ ମନ ଭିତରେ ନେଗେଟିଭ୍ ଅଛି କି ଆମେ ସର୍ଭିସ୍ ନାଇଁ ମିଲବା, ଆପଣ ଗୋଟେ ଧୈର୍ଯ୍ୟ ରଖନ୍। କାରଣ ଯେ ଧୈର୍ଯ୍ୟ ଗୋଟେ ଜିନିଷ ଯେନ୍ଟାକି ଆପଣକେ ସକ୍ସେସ୍ କରବା। ଆଉ ଯେନ୍ମାନେ ଫେଲୁଅର୍ କହୁଛନ୍, ଫେଲୁଅର୍ର ଟାଇମ୍ ପିରିୟଡ଼ ହେଉଛି ମାସେ 2 ମାସ। ଆପଣ ଯଦି ସେ ଭିତରେ ନିଜର ଧୈର୍ଯ୍ୟ ହରେଇ ଦେବେ, ତାହେଲେ କେବେ କାମ ସକ୍ସେସ୍ ନାଇଁ ହୁଏ। ଆଉ ଯିଏ ସକ୍ସେସଫୁଲ୍ ଆଜିକା ଡେଟ୍ରେ ଅଛନ୍ ବର୍ଷେ 2 ବରଷ ପରେ, କାରଣ ଯେ କି ସେମାନେ ଧୈର୍ଯ୍ୟ ସହିତ ପେସେନ୍ସଲି କାମ କଲେ, ସବୁ ପ୍ରୋବ୍ଲେମ୍କେ ଫେସ୍ କଲେ, ତାର ସମାଧାନ କଲେ, ଆଗକେ ବଢ଼ିଲେ। ତ ଆପଣମାନେ ଫାର୍ଷ୍ଟ ମାଇଣ୍ଡକେ ସେଟ୍ କରନ୍, କାମ କରବାର ଅଛେ, କମ୍ପାନୀ 100% ଆପଣଙ୍କର ସାଙ୍ଗେ ଅଛେ।
ନିହାତି ଭାବରେ ଦେଖୁନ୍, ଏତେବେଲ କଥା ହେଲେ ବିଜନେସ୍ରେ ଗୋଟେ ବହୁତ ବଡ଼ ଯେ ଭୂମିକା ରହିଥିସି ବିଶ୍ୱାସର, ବିଜନେସ୍ ହିଁ ବିଶ୍ୱାସରେ ଚାଲିଥିସି। ଲୋକମାନେ ଯେତେବେଳେ ଲାଖେ ଟଙ୍କା, 2 ଲାଖ ଟଙ୍କା ଦେଇକରି ସାମାନ ଆନୁଛନ୍, ବିଶ୍ୱାସଟା ରହିବାର ବହୁତ ଜରୁରୀ ହେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ନୂଆପଡ଼ା ଜିଲ୍ଲାରୁ ମୋର୍ ସମିଆ।